ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଗତକାଲି 24 ନଭେମ୍ବର ଦିନେ ବରଗଡ଼ ଜିଲ୍ଲାର ବାଇଲଜୁରୀ ଗାଁରେ ମା ଲକ୍ଷ୍ମୀ ପୂଜାର କଳସ ଯାତ୍ରା ସାଙ୍ଗେ ଆରମ୍ଭ ହେଲା ରଜତ ଜୟନ୍ତୀ ପୂଜା କାର୍ଯ୍ୟକ୍ରମ। 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଗାଁରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ରହିଛି। କଳସ ଯାତ୍ରା ବିଲ୍ ବଢ଼େ ଧୁମଧାମରେ ପାଳନ କରାଗଲା। ସୋହେଲା ରେଙ୍ଗାଲିନୁ ଘଣ୍ଟ ପାର୍ଟି, ଘେସ୍ ଝରନୁ ଆଦିବାସୀ ଡ୍ୟାନ୍ସ ପାର୍ଟି ଆଉ କୁମ୍ଭାରୀର କଳାକାରମାନେ ଯୋଗ ଦେଇକରି କଳସ ଯାତ୍ରାର ଆକର୍ଷଣ ବଢ଼େଇ ଦେଲେ। ସୂଚନା ଥାଉ ଯେ ରଞ୍ଜନ ବିଶ୍ୱାଳ ଆଉ ତାଙ୍କର ସ୍ତ୍ରୀ ଝରଣା ବିଶ୍ୱାଳ କର୍ତ୍ତା ଅଛନ୍। 5 ବରଷ ହେଲା ସେମାନେ ଲଗାନ ଭାବେ କର୍ତ୍ତା ହେତେଲ ଆସୁଛନ୍। ଆଗାମୀ 2 ଡିସେମ୍ବର ପର୍ଯ୍ୟନ୍ତ ଚାଲୁଥିବା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ବାବଦ ଜାନବେ ଆଗକେ। ତ ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ସହସ୍ରପାଦସମୂलं କୃତ୍वा ତିଷ୍ଠन्ति।
ଆଜ୍ଞା, ଆପଣ ନାଁ ଆର୍ ପରିଚୟ ଦେବେ।
ମୋର୍ ନାଁ ପ୍ରେମାନନ୍ଦ ବିଶ୍ୱାଳ, ଗ୍ରାମଟା ବାଲିଯୁରି, ଆର୍ ଲକ୍ଷ୍ମୀ ପୂଜା କମିଟିର ମୁଇଁ ଗୋଟେ ସଭ୍ୟ ହେ।
କାଣା କାଣା ଆୟୋଜନ ରହିଛେ, କେତେ ତାରିଖ ତକ ଚାଲବା, ଏଟା କହିବେ?
ଆମର୍ 24 ତାରିଖରୁ ଆଜି ଷ୍ଟାର୍ଟ ହେବା ଆଉ 2 ତାରିଖ ତକ୍ ପୂର୍ଣ୍ଣାହୁତି ଅଛେ। ଆର୍ ମଝିରେ ଆମର ପ୍ରୋଗ୍ରାମ ମାନେ ହଉଛେ, ଆଜି ଗୁରୁବାର, ଆଜି କଳସ ଯାତ୍ରା ହେବା, ତାର୍ ସାଙ୍ଗେ ରାତ୍ରି ପାଲା। ତାପରେ 25 ତାରିଖ ମା ଲକ୍ଷ୍ମୀଙ୍କର ପୁରାଣ ପଠନ ଆର୍ ରାତି ବୈଠକୀ କୀର୍ତ୍ତନ ବାଦପାଲେ ବଡ଼ଗାଁ। ତାପରେ 26 ତାରିଖ ଶନିବାର ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ସନ୍ଧ୍ୟା 7ଟାରେ ହେବା କବି ସମ୍ମିଳନୀ। 27 ତାରିଖ ରବିବାର ସନ୍ଧ୍ୟା 7ରୁ କୁଷ୍ଠଗୁରୁ ଆରତୀ କୁମାର କୁସନପୁରୀ। ତାପରେ 28 ତାରିଖ ମହିଳା ସଞ୍ଚାର ଜୟନ୍ତୀ ଦୀପ ପ୍ରଭାସିନୀ ଆର୍ ରାଜ ଦରବାର ହେବା, ଷ୍ଟାର୍ଟିଂ ହେବା। ତାପରେ 29 ତାରିଖ ହେ ମହିଳା ସଞ୍ଚାର ଦରବାର। ଆରୁ ତାପରେ 30 ତାରିଖ ଆମର ଅଛି ପାରାୟଣ ବନ୍ଦିତା ନାୟକ। ତାପରେ 1 ତାରିଖ ହଉଛେ ସୁନ୍ଦରାକାଣ୍ଡ ପାରାୟଣ, ସେ ହଉଛେ ସୁଶ୍ରୀ ସଙ୍ଗୀତା ପଟେଲ ଆସିବେ। ଆଉ 2 ତାରିଖ ଆମର ପୂର୍ଣ୍ଣାହୁତି ହେବା, ତାର ସାଙ୍ଗେ ଦିନର 12 ବଜେ ଦଣ୍ଡ ନୃତ୍ୟ ହେବା ଆର୍ ଆମର କଳସ ବିସର୍ଜନ ହେବା।
ଆଜି କଳସ ଯାତ୍ରାରେ ଘଣ୍ଟପାଟି ଆଦିବାସୀ ନୃତ୍ୟ ହେଲା, ସେମାନେ କେନୁ ଆସିଛନ୍?
ଆଜ୍ଞା, ଘେଁସ ଝର ରହିଛନ୍ ଆମର ଆଦିବାସୀ ପାର୍ଟି ଆଉ ସହେଲା ରେଙ୍ଗାଲିରୁ ଘଣ୍ଟ ପାର୍ଟି ଆଉ କୁମ୍ଭାରୀର ଗୋଟେ ପୁରୁଣା କଲାଟେ ଆସିଛନ୍।
କିଏ ଆନସେ?
ସେ କାଲି ହନୁମାନ ଏନ୍ତା କରି ଗୋଟେ ତାମାନେ ରୁଲ୍ଟେ ନିଆ ହେଇଛେ।
ଆଚ୍ଛା, ଯେନ୍ ଶିବ ହନୁମାନ।
ହଁ, ଶିବ ହନୁମାନ ଏମିତି ଗୋଟେ ରୁଲ୍ଟେ ନିଆ ହେଇଛେ।